କଡ଼ାକଡ଼ି ହେଲା କଟକଣା। ମାସ୍କ ନ ପିନ୍ଧିଲେ 2000ରୁ 5000 ଯାଏଁ ଜରିମାନା। ପ୍ରଥମ ଓ ଦ୍ୱିତୀୟ ଥର ଧରାପଡ଼ିଲେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତୃତୀୟ ଥର ଧରାପଡ଼ିଲେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯାହାକି କଟକଣାକୁ କଡ଼ାକଡ଼ି କରାଯାଇଛି। ମାସ୍କ ନ ପିନ୍ଧିଲେ 2000ରୁ 5000 ପର୍ଯ୍ୟନ୍ତ ଜରିମାନା ଆଦାୟ ବର୍ତ୍ତମାନ କରାଯିବ। ଯେଭଳି ଭାବରେ କରୋନାର ସ୍ଥିତି ବର୍ତ୍ତମାନ ଅଧିକ ସଙ୍କଟଜନକ ହେବାରେ ଲାଗିଛି, ଅଧିକ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଏସବୁକୁ ନଜରରେ ରଖି ଯଦିଓ ଲକଡାଉନ ସଟଡାଉନ ବର୍ତ୍ତମାନ ସ୍ଥିତିରେ କରି ହେଉନାହିଁ, କିନ୍ତୁ ତା ପୂର୍ବରୁ କଟକଣାକୁ କଡ଼ାକଡ଼ି କରାଯାଉଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଆଉ ଯିଏ ମାସ୍କ ନ ପିନ୍ଧିବେ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ପ୍ରଥମ ଏବଂ ଦ୍ୱିତୀୟ ଥର ଯଦି ଆପଣ ବିନା ମାସ୍କରେ ଧରାପଡ଼ୁଛନ୍ତି, ତାହେଲେ 2000 ଟଙ୍କା ଆପଣ ଫାଇନ୍ ଦେବେ। କିନ୍ତୁ ତୃତୀୟ ଥର ଯଦି ଆପଣ ଧରାପଡ଼ୁଛନ୍ତି ବିନା ମାସ୍କରେ, ତାହେଲେ 5000 ଟଙ୍କା ତଣ୍ଡ ଗଣିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି ଅଧିକ ସଙ୍କଟଜନକ ହେବାରେ ଲାଗିଲାଣି, କଡ଼ାକଡ଼ି କଟକଣା କରାଯାଉଛି, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଉଛି, ଲୋକମାନଙ୍କ ପାଖରେ ବର୍ତ୍ତମାନ ଏ ଖବର ପହଞ୍ଚିବା ଦରକାର ଯେ ବର୍ତ୍ତମାନ ସରକାର ଏ ନିୟମ କଡ଼ାକଡ଼ି କଲେଣି ଏବଂ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ପ୍ରଥମେ ସେମାନେ ଜାଣିବା ମଧ୍ୟ ଦରକାର।
ନିଶ୍ଚିତ ଭାବେ ମଧୁ, ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ଦ୍ରୁତ ଗତିରେ କୋଭିଡ ପଜିଟିଭ ସଂଖ୍ୟା ବଢ଼ିଲାଣି ଏବଂ ଏହାକୁ ନେଇକି ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତେବେ ଲୋକ ମଧ୍ୟ ସଚେତନ ହେବେ ନାହିଁ। କାରଣ ଆପଣ ଦେଖିଛନ୍ତି, ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ଲୋକେ ବହୁତ ଜାଗାରେ ମାସ୍କ ପିନ୍ଧୁନାହାନ୍ତି ବା ମାସ୍କ ଯଦି ପିନ୍ଧୁଛନ୍ତି ତେବେ ନାକ ତଳକୁ ରହୁଛି। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଏଇଟା ହେଉଛି ଇନଫୋସିଟିର ଯେଉଁ ଖାଉ ଗଳି ଅଞ୍ଚଳ। ଆପଣ ମୋ ପଛପଟେ ଦେଖୁଛନ୍ତି, ବର୍ତ୍ତମାନ ଏଠି ଲୋକଙ୍କର ଆଗମନ ଆସିବା ଆରମ୍ଭ ହେଇଛି ଏଇ ଜାଗାରେ। ଏଇଟା ମୁଖ୍ୟ ରାସ୍ତା। ଏଇ ଜାଗାରେ ଯଦି ଆମେ କିଛି ଲୋକଙ୍କର ମଧ୍ୟ ମତାମତ ନେବାକୁ ଚେଷ୍ଟା କରିବୁ, କାରଣ ସରକାର ଯେଉଁ ଏବେ ନିୟମ କରିଛନ୍ତି 2000ରୁ 5000 ପର୍ଯ୍ୟନ୍ତ ଫାଇନ୍ ପଡ଼ିବ ଏବଂ ତାହା କହିପାରିବା ଆମେ ଯେ କୋଉଠି ନା କୋଉଠି ଲୋକଙ୍କୁ ସଚେତନ କରିବା ଏବଂ ଲୋକେ ନିଜେ ତାଙ୍କ ଆଡ଼ୁ ବାଧ୍ୟ ହେବେ ମାସ୍କ ବ୍ୟବହାର କରିବା ପାଇଁ। ଯଦି ମୁଁ ଆଜି ଡାଟା କଥା କହିବି, ରାଜଧାନୀରେ ଆଜି 150 ପାଖାପାଖି କୋଭିଡ ପଜିଟିଭଙ୍କ ସଂଖ୍ୟା ବଢ଼ିଲାଣି ଏବଂ ଏଇ ନେଇକି ଯେତେ ସଚେତନ ଆପଣ କରାଯିବ ଏବଂ ଯେତେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ନିଶ୍ଚିତ ଭାବେ ଆବଶ୍ୟକତା ରହିଛି। ଲୋକଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। କିଛି ଲୋକେ ଏବେ ଏଇଠି ଆସିଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରିବା, ମାସ୍କ ନ ପିନ୍ଧିଲେ ବା ମାସ୍କକୁ ନେଇକି ଫାଇନ୍ ମଧ୍ୟ ପଡ଼ିବ। ସାର୍, ମୁଁ ଆପଣଠୁ ଜାଣିବାକୁ ଚାହିଁବି, ଆପଣ ମାସ୍କ ପିନ୍ଧି ନାହାନ୍ତି। ସରକାର ଏବେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ମାସ୍କ ନ ପିନ୍ଧିଲେ 2000 ପର୍ଯ୍ୟନ୍ତ ଫାଇନ୍ ପଡ଼ିବ, ନହେଲେ 5000 ଫାଇନ୍ ପଡ଼ିବ।
ନା, ମାସ୍କ ପିନ୍ଧିଛି। ମୁଁ ଜଷ୍ଟ ନିଶ୍ୱାସ ନେଇପାରିଲିନି ତ, ମୁଁ ସେଥିପାଇଁ କି ଜଷ୍ଟ ଗାଡ଼ି ଥୋଇକି ଆସିଛି।
କିନ୍ତୁ କୋଭିଡ ଯୋଉ ପ୍ରକାର ବଢିଲାଣି, ଆପଣ ଗାଡ଼ିରେ ଥୋଇଛନ୍ତି, ପାଖରେ ମଧ୍ୟ ରଖିପାରିଥାନ୍ତେ।
ନା, ପାଖରେ ରଖିଥିଲି ନା, ଜଷ୍ଟ ଖାଲି ଜଷ୍ଟ ନିଶ୍ୱାସ ନେଇପାରିଲିନି, ସେଥିପାଇଁ ପିନ୍ଧିଥିଲି।
ଦେଖନ୍ତୁ ମଧୁ, ଏଇ ପ୍ରକାର ଉତ୍ତର ରହୁଛି ଲୋକଙ୍କ ପାଖରେ, ନିଶ୍ୱାସ ନେଇ ପାରୁନାହାନ୍ତି ଏବଂ କିଛି ଅଣନିଶ୍ୱାସ ଫିଲ୍ ହେଲା ବେଳକୁ ସେମାନେ ପିନ୍ଧୁନାହାନ୍ତି। କିନ୍ତୁ ମୁଁ ଦୋକାନରେ ବି ଯଦି କୁହାହବ, ଏଇ ଜାଗାରେ ମଧ୍ୟ କିଛି ଦିନ ତଳେ ବିଏମସିର ରେଡ୍ ହେଇଥିଲା ଏବଂ ଲୋକଙ୍କୁ କୁହାହେଇଥିଲା, ସଚେତନ କରାହେଇଥିଲା ଏବଂ ଦୋକାନୀକୁ ମଧ୍ୟ କୁହାହେଇଥିଲା, ଯୋଉ ଲୋକେ ମାସ୍କ ପିନ୍ଧିବେ ନାହିଁ ସେମାନଙ୍କୁ କୌଣସି ପ୍ରକାର ବିଏମସି କୌଣସି ପ୍ରକାର ତାଙ୍କୁ ଖାଦ୍ୟ ବା ଏଠି କିଛି ଦିଆଯିବ ନାହିଁ କରିକି କୁହାଯାଇଥିଲା। ତେବେ 2000 ଫାଇନକୁ ପଚାରିବା। ସାର୍, ଏବେ ଯଦି ଦେଖିବା ମାସ୍କକୁ ନେଇକି ସରକାର ଏବେ ଗୋଟେ 14 ଦିନିଆ ଅଭିଯାନ ଆରମ୍ଭ କରିଛନ୍ତି ଏବଂ କହିଛନ୍ତି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ପ୍ରଥମେ ଧରା ପଡ଼ିଲେ 2000 ଫାଇନ୍ ପଡ଼ିବ, ପରେ 5000। ତ କେମିତି ଦେଖୁଛନ୍ତି ଏଇ ପଦକ୍ଷେପ?
ଏଇଟା ସରକାରଙ୍କ ଠିକ୍ ରୁଲ୍ ହେଇଛି, କାହିଁକିନା ଆମେ ଜନସାଧାରଣ ଯଦି ସଚେତନ ନ ହେବା ତାହେଲେ ଆମ ପ୍ରତି ବିପଦ। ଭବିଷ୍ୟତରେ ଯଦି ଆମର ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଏରୋ କରିଦେଇଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ପ୍ରପର ଇଏରେ ରୁଲ୍ ରେଗୁଲେସନ୍ ମାନିକି ଚଳନ୍ତୁ, କାହିଁକିନା ଇଏ ଦ୍ୱିତୀୟ ଲହର ଚାଲିଛି। ଯଦି ଏଇଟା ଆମେ ଠିକ୍ରେ ମାନିବା 10 ଦିନ ପାଇଁ, ତାହେଲେ ଆଗକୁ ଆଉ କିଛି ପ୍ରୋବ୍ଲେମ୍ ହେବାର ନାହିଁ।
ନିଶ୍ଚିତ ଭାବେ ଆମେ କିଛି ଗ୍ରାହକଙ୍କୁ ମଧ୍ୟ ପଚାରିବା। ସାର୍, ଆପଣ ଏଇଠି ଆସିଛନ୍ତି, ପ୍ରାୟ ଟାଇମ୍ ବି ଆସୁଥିବେ ଖାଇବା ପାଇଁ। ବର୍ତ୍ତମାନ ସରକାର ଗୋଟେ ନିୟମ କରୁଛନ୍ତି, ଯେଉଁମାନେ ମାସ୍କ ପିନ୍ଧିବେନି 2000ରୁ 5000 ଫାଇନ୍ ପଡ଼ିବ। ଏଇ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ଏଇଟା ବହୁତ ଭଲ ଜିନିଷ ସରକାର କରୁଛନ୍ତି। ଆମର ସେଲ୍ଫ ଆୱାରନେସ୍ ହିଁ ସବୁଠୁ ବେଟର ଥିଙ୍ଗ ଆମେ କହିପାରିବା। ଆମେ ନିଜେ ସଚେତନ ରହିଲେ ଆମେ ନିଜେ ସୁରକ୍ଷିତ ରହିବା, ଆମ ଫ୍ୟାମିଲି ସୁରକ୍ଷିତ ରହିବ, ଆମ ସରାଉଣ୍ଡିଂ ସୁରକ୍ଷିତ ରହିବ।
ଏବେ ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେଲାଣି, ଭୁବନେଶ୍ୱରରେ 150ରୁ ଉପରେ ଏବେ ପଜିଟିଭ ସଂଖ୍ୟା।
ନିହାତି, ବଟ୍ ଲୋକ ମନରେ ଡର ତ ଛାଡ଼ି ଯାଇଛି, କିନ୍ତୁ ନିଜକୁ ସଚେତନ ରହିବାକୁ ପଡ଼ିବ ଆମ ଯାହା ବି ହେଲେ।
ନିଜେ ସଚେତନ ହେବାକୁ ପଡ଼ିବ। ମଧୁ, ଲୋକ ଯାହା କହୁଥିଲେ, ବର୍ତ୍ତମାନ ସରକାରଙ୍କର ଏଇ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଯାହା କହୁଛନ୍ତି ଯେ ନିଜେ ସେଲ୍ଫ ଆୱେର ହେବାର ଆବଶ୍ୟକତା ରହିଛି। ଆପଣ ଦେଖିବେ ଦୋକାନରେ ଏବଂ ଗ୍ରାହକଙ୍କ ପାଖରେ ମଧ୍ୟ, ଆମେ ବି ଯୋଉଠି କ୍ୟାମେରା ନେଇକି ଯାଉଛୁ, ଯୋଉମାନେ ପିନ୍ଧୁନାହାନ୍ତି ଆମେ ମଧ୍ୟ ସଚେତନ କରୁଛୁ ଏବଂ ଲୋକେ ମଧ୍ୟ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଦ୍ୱିତୀୟ ଲହରୀ ଆସିସାରିଛି ଏବଂ ଏଇ ସମୟରେ ଯୋଉ ରେଟ୍ ବଢୁଛି, ଯୋଉ ଗ୍ରାଫ ବଢୁଛି, ତା ଆପଣ ଦେଖୁଥିବେ ଯେ ସେଇ।
ନିହାତି ଭାବରେ ରଶ୍ମିତା, କିଛି ଦିନ ପୂର୍ବରୁ ଯଦି ଆମେ ଦେଖିବା ତାହେଲେ କରୋନାର ସ୍ଥିତି ଟିକେ ନିୟନ୍ତ୍ରଣକୁ ଥିଲା, ଲୋକେ ଟିକେ ଢିଲାପଣ ଆପଣାଇଥିଲେ ଏବଂ ଭାବୁଥିଲେ ଯେ ଆମେ ଟିକେ ସ୍ୱାଭାବିକ ଜୀବନଶୈଳୀକୁ ଆସୁଛୁ, ତେଣୁ ସେମାନେ ମାସ୍କ ହୁଏତ ପିନ୍ଧୁନଥିଲେ ଆଉ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ଲହର ଆସିଛି, ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି ସମସ୍ତେ, ତେଣୁ ଏ ପନ୍ଥା ମଧ୍ୟ ଆମକୁ ଆପଣାଇବାକୁ ପଡ଼ିବ। ପୁଣି ଆମେ ସେତିକି ସତର୍କ ରହିବା, ସଚେତନ ରହିବା, ଯେହେତୁ ଜୀବନ ଜୀବିକା ପାଇଁ ଆମେ ଲକଡାଉନ ଏବଂ ସଟଡାଉନର ପନ୍ଥା ବର୍ତ୍ତମାନ ସରକାର ନେଉନାହାନ୍ତି କେବଳ ଆମରିମାନଙ୍କ ପାଇଁ, ତେଣୁ ଆମକୁ ହିଁ ସତର୍କ ରହିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, କାରଣ ପ୍ରମୁଖ ଅସ୍ତ୍ର ହେଉଛି କରୋନା ବିରୁଦ୍ଧରେ ମାସ୍କ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ରହିଥିଲା ଆମ ପ୍ରତିନିଧି, ସିଧାସଳଖ ଯିଏ ରାଜଧାନୀର ଦୃଶ୍ୟ ଦେଖାଉଥିଲେ ଯେ କିଛି ଅମାନିଆ ଏବେ ବି ରହିଛନ୍ତି ଯେଉଁମାନେ କହୁଛନ୍ତି କି ଆମକୁ ନିଶ୍ୱାସ ନେବାରେ କଷ୍ଟ ହେଉଛି, ଆମେ ଗାଡ଼ିରେ ମାସ୍କ ରଖି ଭୁଲି ଆସିଛୁ, ଗାଡ଼ିରେ ମାସ୍କ ରଖିଦେଇଛୁ, ପକେଟରେ ମାସ୍କ ରଖିଛୁ। ସେମିତି ବିଲକୁଲ କରନ୍ତୁ ନାହିଁ। ଦ୍ୱିତୀୟ ଲହର ଅଧିକ ସଂକ୍ରାମକ, ତେଣୁ ନିଜ ଜୀବନ ପ୍ରତି ବିପଦ ରହୁଛି, ମାସ୍କ ପିନ୍ଧନ୍ତୁ।